ଆମେ 2ଟା ବେଳୁ ଆସିଲୁ, 2ଟା ବେଳୁ ଆଜ୍ଞା। ବହୁତ ଖୁସି ଲାଗିଲା। 2ଟା ବେଳୁ ଆସିକି ନାଚିନାଚି ଅପେକ୍ଷା କରିଥିଲୁ ଦେଖିବା ପାଇଁ। ଆଉ ଓଡ଼ିଶାର ଝିଅ ଓଡ଼ିଶାକୁ ଆସିଛନ୍ତି, ଓହ୍ଲେଇକିରି ଆମକୁ ଚାଲି ଚାଲି ଆମକୁ ଦେଖା କରି ଗଲେ, ଆମକୁ ବହୁତ ଖୁସି ଲାଗିଲା। ଆଉ ଆଜ୍ଞା।
କଥା ହେବା ପାଇଁ ଚେଷ୍ଟା କରିଥିଲେ କି?
ହେଇପାରିବ।
ଟିକେ ଚେଷ୍ଟା କରୁଥିଲୁ, ତାଙ୍କ ସାଙ୍ଗରେ ଟିକେ ପଦେ ଅଧେ କଥାବାର୍ତ୍ତା କହିଥିଲେ ଆମ ମନ ବହୁତ ଖୁସି ଲାଗିଥାନ୍ତା। ଆଉ ସେ ତ ଆମ ଓଡ଼ିଶାର ଝିଅ ରାଷ୍ଟ୍ରପତି, ଆମର ମା ଭଳିଆ, ସେ ଯେତେବେଳେ ଏତେ ବଡ଼ ଆସନ ପାଇଛନ୍ତି, ଆମେ ତାଙ୍କ ଯୋଗୁଁ ଗୌରବ ଅନୁଭବ କରୁଛୁ। ତାଙ୍କୁ ଦେଖିବା ପାଇଁ ଯେତେବେଳେ ଆମ ମନ ଫୁଲି ଉଠିଲା, ଯେତେବେଳେ ଭୁବନେଶ୍ୱରକୁ ଆସୁଛନ୍ତି ଶୁଣିଲୁ, ଆମେ 2ଟା ବେଳୁଠୁ ଆସିକିରି ଜଗି ରହିଛୁ ତାଙ୍କୁ ସମ୍ବର୍ଦ୍ଧନା କରି ନେବା ପାଇଁ। ସେ ଯେତେବେଳେ ଆମେ ସମ୍ବର୍ଦ୍ଧନା କରିବୁ କ'ଣ ତାଙ୍କୁ, ସେ ଏମିତି ମା ଏତେ ବଢ଼ିଆ ଇଏ ହେଇକିରି ତାଙ୍କ ମନରେ କିଛି ନାହିଁ, ସେ ଆମ ପାଇଁ ତଳୁ ଓହ୍ଲେଇ ପଇଲେ। ଗାଡ଼ିରେ ଚାଲି ଚାଲିକି ଯେତେବେଳେ ଗଲେ ଆମକୁ ଏତେ ଖୁସି ଲାଗିଲା ଆଉ କୁହା ନଯାଏ। ଆଉ ତାଙ୍କୁ ତଥାପି ସେ ଯାଇସାରିଲେଣି, ଆମର ମନ ଏତେ ଖୁସିରେ ତାଙ୍କୁ କୀର୍ତ୍ତନ ମାଧ୍ୟମରେ ଆମେ ବଜେଇ ବଜେଇକି ତାଙ୍କ ସକାଶେ ଏପର୍ଯ୍ୟନ୍ତ ବି ଚାଲିଛୁ।